ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ନୋଟିସଟି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଆସିଛି, ଯେଉଁଥିରେ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଭ୍ୟାକେନ୍ସି ରହିଛି ଓ ଏଥିରେ ସାଲେରୀ ରହିଛି 40,000 ପର୍ ମନ୍ଥ। ତେବେ ଚାଲନ୍ତୁ, ଏହି ଭିଡ଼ିଓରେ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ହେଉଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ଏହା ଏକ ପରମାନେଣ୍ଟ ଜବ୍ ଅଟେ। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ସେଇଟା ହେଲା ଜୁନିୟର ଏକ୍ଜିକ୍ୟୁଟିଭ୍। ଏହାକୁ ଆପଣମାନେ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ। ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ମାନେ ଓଡ଼ିଶାର ପିଲା ବି ଆପ୍ଲାଏ କରିପାରିବେ। ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ଯେଉଁ Junior Executive of Fire Service ଅଛି, ତା ପାଇଁ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ତାହା ହେଲା bachelor's degree in engineering or tech in fire engineering, mechanical engineering, automobile engineering କରିଥିଲେ ଆପଣମାନେ ଜୁନିୟର ଏକ୍ଜିକ୍ୟୁଟିଭ୍ ଅଫ୍ ଫାୟାର ସର୍ଭିସରେ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ସେକେଣ୍ଡ ଯେଉଁ ପୋଷ୍ଟ ପଦବୀ ରହିଛି, ସେଇଟା ହେଲା Junior Executive of Human Resource, graduate and MBA or equivalent। 2 ବର୍ଷ ଡ୍ୟୁରେସନ୍ ମଧ୍ୟରେ ଆପଣମାନେ MBA କରିଥିଲେ ଆପଣମାନେ ଜୁନିୟର ଏକ୍ଜିକ୍ୟୁଟିଭ୍ ଅଫ୍ ହ୍ୟୁମାନ୍ ରିସୋର୍ସରେ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଆମର ତୃତୀୟ ପଦବୀ, ଯେଉଁଟାକି ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ହିନ୍ଦୀ କିମ୍ବା ଇଂଲିଶ ଅନର୍ସ ନେଇକି, କିମ୍ବା ଆପଣ ଯେକୌଣସି ଷ୍ଟ୍ରିମ୍ରେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଆଉ ହିନ୍ଦୀ ଓ ଇଂଲିଶ ଆପଣଙ୍କର ଇଲେକ୍ଟିଭ୍ କିମ୍ବା କମ୍ପଲସରି ସବଜେକ୍ଟ ଥିବ, ତାହେଲେ ଆପଣମାନେ ଜୁନିୟର ଏକ୍ଜିକ୍ୟୁଟିଭ୍ ଅଫିସିଆଲ ଲାଙ୍ଗୁଏଜ ପାଇଁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଭ୍ୟାକେନ୍ସି କେତେ କ'ଣ ରହିଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ 13 ଗୋଟି ପୋଷ୍ଟ, ଯେଉଁଟାକି ଆପଣଙ୍କର ଫାୟାର ସର୍ଭିସ୍ ଅଛି। Junior Executive of Human Resource ପାଇଁ 66 ଗୋଟି post, Junior Executive of Official Language ପାଇଁ ଚାରି ଗୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଏବେ ଦେଖିନେବା ଏଜ୍ ଲିମିଟ୍, ଯେଉଁଟାକି ଆପଣଙ୍କର ମିନିମମ୍ ଏଜ୍ ମେନସନ୍ ନାହିଁ। ଆପଣଙ୍କୁ 27 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଲାଷ୍ଟ ଇୟର ଆପଣଙ୍କର 27 ବର୍ଷ ବୟସ ହେଉଥିବା କଥା। ବାକି ଯେଉଁ ଏଜ୍ ରିଲାକ୍ସେସନ୍ ଅଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ସେଇଟା ଆପଣଙ୍କର ସ୍କ୍ରିନ୍ରେ ଦେଖାଯାଉଛି। ଏବେ ଦେଖିନେବା ସାଲେରୀ। ମୁଁ ଅଲରେଡ଼ି କହିସାରିଛି ଫ୍ରେଣ୍ଡସ୍, ଆପଣଙ୍କର 40,000 ଟଙ୍କା ପର୍ ମନ୍ଥ ଆପଣଙ୍କର ସାଲେରୀ ଏଥିରେ ଆପଣଙ୍କୁ ମିଳିବ। ଏବେ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କର ଏଥିରେ CBT examination ହେବ, physical measurement or driving test ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ଏବେ ଦେଖିନେବା ଆପ୍ଲିକେସନ୍ ଫି କ'ଣ ରହିଛି। Friends, general candidate, female candidate, OBC candidate ଏମାନେ 1000 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ଦେବେ। PWD candidate, ST, SC ଓ ଓମେନ୍ ଏମାନେ କୌଣସି ପ୍ରକାର ଫି ଦେବେ ନାହିଁ। ଏବେ ଦେଖିନେବା ଏଥିରେ କ'ଣ ସବୁ ରହିଛି ଡକୁମେଣ୍ଟ ଗୁଡ଼ା। ଫ୍ରେଣ୍ଡସ୍, ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ, ଯେଉଁଟା ବି ଆପଣଙ୍କ କ୍ୱାଲିଫାଏ କରିଛନ୍ତି ଫର୍ the above information. ତାପରେ ଆପଣଙ୍କର certificate indicating the date of birth ରହିବ। ତାପରେ ଆପଣଙ୍କର two recent colour passport size photo ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, କିଛି ଏକ୍ସପିରିଏନ୍ସ ଥିଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କର ଏଥିରେ ରହିବ। ଏହାର ଲାଷ୍ଟ ଡେଟ୍ ହେଉଛି 18/3/2025। ଆପଣମାନଙ୍କର 27/2/2025ରୁ ଏହାର ଆପ୍ଲିକେସନ୍ ଆପ୍ଲାଏ ଡେଟ୍ଟା ଆରମ୍ଭ ହୋଇଯିବ। ଆପଣମାନେ ଆପ୍ଲାଏ କରିପାରିବେ 27/2/2025ରୁ ଆଉ ଲାଷ୍ଟ ଡେଟ୍ ହେଉଛି 18/3/2025। ଏଥିରେ ଯେଉଁ ଅଫିସିଆଲ ୱେବସାଇଟ୍ ଲିଙ୍କ ଅଛି, ସେଇଟା ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ସେଇଠୁ ଯାଇ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଇନଫର୍ମେସନ୍ଟି ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Stay connect.